ଆମେ ତ ପ୍ରତିବାଦରେ ହିଂସା ଆଚରଣ କରିନାହୁଁ, ଆମେ ତ ଢେଲା ମାରିନାହୁଁ, ଆମେ ତ ପାଣି ବୋତଲ ଫିଙ୍ଗି ନାହୁଁ, ତାହେଲେ କାହିଁକି ପୋଲିସର ଆକ୍ରମଣ?
ଆମକୁ ପୋଲିସ ମାନେ ଆମକୁ ମାଡ଼ ମାରୁଛନ୍ତି, ଘୋଷାରୁଛନ୍ତି, ତାକୁ ଲାଜ ଲାଗୁନି? ଏମାନେ ଇଏ ଡିଜି କି ଇଏ ଡିଜି ନିଜ ପୋଲିସ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି, ବାଲି ପକାଇ କାଟିଦେଲେ।
ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନ୍ୟାୟ ପାଇଁ, ଆମ ଭଉଣୀ ସୌମ୍ୟଶ୍ରୀ ପାଇଁ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ହାୟ ହାୟ, ବିଜେପି ସରକାର।
ଭଉଣୀ ତାଙ୍କର ଚଷମା ଭାଙ୍ଗି ଦେଖିପାରୁନାହାନ୍ତି, ରକ୍ତ ବହୁଛି ହାତରୁ। ଆମର ନେତା ଉଠାଇକି ହସ୍ପିଟାଲ ଗଲେଣି। ଏମାନେ ପୋଲିସ କିନ୍ତୁ ଖାଲି ଜଗିକି ସରକାରଙ୍କୁ ଘେରେଇକି ରଖିଛି, ଉଠେଇବାର ନାହିଁ, କ'ଣ ହେଲା ଦେଖିବାର ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଦଲାଲ ସାଜିଛନ୍ତି ଏମାନେ, ଆଉ କିଛି ନାହିଁ। ଏଇଟା କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମନେ ରଖୁ, ଓଡ଼ିଶା ତାଙ୍କୁ ଗୋଟିଏ ଥର ଚାନ୍ସ ଦେଇଛି। ଭାବନ୍ତୁନି ଯେ ଓଡ଼ିଶା ରହିଯିବ, ଓଡ଼ିଶା ବରାବର ଜବାବ ଦେବ।
ଆପଣଙ୍କ ଉପରେ ଟିୟର ଗ୍ୟାସ୍ ପାଣି ମାଡ଼ ହେଲା, ଆପଣ କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର। ଆମେ ଆସିଛୁ, ଫୋପାଡୁଛନ୍ତି ଆମକୁ, ପକଉଛନ୍ତି, ଆମେ ଇଞ୍ଜର୍ଡ, ହାତ ଫାତ ମାଡ଼ ହେଇଛି, ଫୋପାଡୁଛନ୍ତି ଆମକୁ। ଏ ସରକାର କ'ଣ କରିବ? ରାଜରାସ୍ତାରେ ମହିଳାମାନଙ୍କ ସହିତ ଏଇ ପ୍ରକାର କରୁଛନ୍ତି, ଗାଁ ଗାଁରେ ମାନେ।